ବିକାଶର ରାହା ଖୋଜୁଛନ୍ତି ବାଂଶପାଳ ଆମୁଣୀ ଭରାଳି ସାହିବାସୀ। ଆମେ ବିକାଶ କହୁଛୁ। ବିଭିନ୍ନ ମାଧ୍ୟମରେ ବିକାଶର ବାର୍ତ୍ତା ପ୍ରତିଯୋଗିତା କରି ବାଣ୍ଟି ବାହାବା ନେଉଛନ୍ତି। ଭାରତ ଗୋଟେ ପଟେ ବିଶ୍ୱଗୁରୁ ହେଲାଣି ତ ଓଡ଼ିଶାରେ 24 ବର୍ଷ ହେଲାଣି ବିକାଶର ମୂର୍ତ୍ତିମନ୍ତ ପ୍ରତୀକ ହୋଇଛି ବୋଲି ସରକାରୀ ଭାଷାରେ ହୁରି ପଡ଼ିଛି। ତେବେ ଏକଥା ଦେଶର ପଛୁଆ ବ୍ଲକ ବାଂଶପାଳର ଆମୁଣୀ ଗ୍ରାମର ଭରାଳି ସାହିକୁ ଗଲେ ଜଣେ ସ୍ପଷ୍ଟ ଭାବେ ବୁଝିପାରିବ। ଫଟୋରେ କିଛି ଲୋକ ରାଲି ଶୋଭାଯାତ୍ରାରେ ଗଲା ପରି ଲାଗୁଛି, ହେଲେ ବାସ୍ତବରେ ସେମାନେ ଜୀବନ ଜୀଇଁବା ଲାଗି ପାଣି ଟୋପେ ଲାଗି ଅଭିଯାନରେ ବାହାରିଥିବା ଚିତ୍ର ବୋଲି ଜଣାଯାଇଛି। ଗାଁକୁ ରାସ୍ତା ନାହିଁ, ରୋଗୀ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଆସେ। ଏସବୁ ସାଧାରଣ କଥା ହେଲାଣି। ଗାଁରେ ଶିକ୍ଷା ଲାଭ ଲାଗି ଅଧିକାଂଶ ଛୁଆ ଯାଆନ୍ତି ନାହିଁ। ପରିବାର ସଂଘର୍ଷ ଲାଗି ସ୍କୁଲ କି ଅଙ୍ଗନବାଡ଼ି ଦ୍ୱାର ମାଡ଼ି ନାହାନ୍ତି ସେମାନେ। ସାହିରେ 50ରୁ 60 ଘର, 400 ପାଖାପାଖି ଲୋକ ରହି ଯମଯନ୍ତ୍ରଣା ପାଉଛନ୍ତି। ପାଖରେ ଏକ କାରଖାନା ଥାଇ ମଧ୍ୟ ନିଯୁକ୍ତି ନାହିଁ। ପାଣି ଲାଗି କିଲୋମିଟର କିଲୋମିଟର ଯିବାକୁ ହେଉଛି। ଜୀବଜନ୍ତୁ ହାତୀ ଲାଗି ସମୂହ ଭାବେ ମିଶି ଏକାଠି ପାଣି ଆଣି ଚଳନ୍ତି। 2 କିଲୋମିଟର ଦୂର ବ୍ରାହ୍ମଣୀ ନାଳ ଜଳ ହିଁ ମଣିଷ ଓ ଗୃହପାଳିତ ପଶୁପକ୍ଷୀଙ୍କ ଲାଗି ସାହା ଭରସା। ପଞ୍ଚାୟତ, ବ୍ଲକ ସ୍ତରରେ ଅଭିଯୋଗ କରି ମଧ୍ୟ କିଛି ଲାଭ ପାଇନାହାନ୍ତି ଗାଁ ଲୋକେ। ଏଥର ନୂଆ ଜିଲ୍ଲାପାଳ ନିଶ୍ଚିନ୍ତ ସେମାନଙ୍କ ସମସ୍ୟା ବୁଝିବେ ବୋଲି ସାହି ଲୋକଙ୍କ ଆଶା ରହିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।